ଏଠି ଯେଉଁ ସବୁ ଘଟଣା ଚାଲିଛି, ଏଥିରେ ଆମ ଘର ଲୋକମାନଙ୍କ ଭିତରେ ଥିବା ସେଇ ବିଶ୍ୱାସ ଆଉ ଭରସା ସେସବୁ ତୁଟି ଯାଉଛି। ଆଉ ଏକଥା ତମମାନେ ଜାଣିଛ ତ? ଚୋର ପୋଲିସର ଖେଳ ଚାଲିଛି ଏଠି, ମଜାକ ଚାଲିଛି। ସନ୍ଦେହ କରି ଗୁପ୍ତଚର ଲଗାଯାଉଛି, ଆଉ ସେଇଟା ପୁଣି ନିଜ ଲୋକମାନଙ୍କ ପଛରେ। ସନ୍ଦେହ କରିବାର ବି ଗୋଟେ ସୀମା ଅଛି।
କାବ୍ୟା ଯାହା କହିଲା ଠିକ୍। ପ୍ରେସକ୍ରିପସନରେ ଯାହା ଲେଖା ହେଇଛି ସେଇ ମେଡ଼ିସିନ ଅଛି। ବାହାରୁ କେହି ମେଡ଼ିସିନ ଆଣି ମେଡ଼ିସିନ ବଦଳେଇ ନାହାନ୍ତି, ତେଣୁ ଯାଞ୍ଚ କରିବା କିଛି ଦରକାର ନାହିଁ।
ଏକଥା ସତ, ଇଏ ଏବେ ଏବେ ଠିକ୍ ହେଇଛନ୍ତି। କିନ୍ତୁ ଗୌରୀ, ତୋ ବାପାଙ୍କ ମୁଣ୍ଡ ତୋ ସ୍ୱାମୀ ଆଉ ତୋ ଅପେକ୍ଷା ବେଶୀ ଭଲରେ ଚାଲୁଛି।
ଆପଣ ଦେଖିବେ, ସେ ଦି ଜଣ ୟାଙ୍କ କଥା ବି ମାନିବେନି।
ଇନ୍ଦ୍ରାଣୀ ଦେବୀ, ଆପଣଙ୍କୁ ଆପଣଙ୍କ ଘରେ କିଏ କେବେ କହିଛନ୍ତି କି ଆପଣ ଆବଶ୍ୟକତା ଠାରୁ ଅଧିକା କଥାବାର୍ତ୍ତା କରନ୍ତି ବୋଲି? ଯଦି କହିନାହାନ୍ତି ତାହେଲେ ଏବେ ଶୁଣନ୍ତୁ, ମୁଁ କହୁଛି। ମୁଁ ନ କହିଲା ପର୍ଯ୍ୟନ୍ତ ପାଟି ଖୋଲିବେନି। ଯେତେବେଳେ ଯାହା କହିବେ ଟିକେ ମୋ କଥା ଭାବିବେ।
ବାପା,
କେହି କିଛି କହିବା ଦରକାର ନାହିଁ। ସମସ୍ତେ ଚୁପଚାପ ହେଇ ମୋ କଥା ଶୁଣ। ମୋର ଚଲାବୁଲା କରିବା ଆଉ କଥା କହିବା ଶକ୍ତି ଚାଲି ଯାଇଥିଲା, କିନ୍ତୁ ଦେଖିବା ଆଉ ଶୁଣିବା ନୁହେଁ। ଏଠି ଯାହା ସବୁ ଘଟିଛି ସେ ବାବଦରେ ମୋତେ ସବୁ କିଛି ଜଣାଅଛି। ଆଉ ଯେଉଁ ବାବଦରେ ମୋତେ ଜଣା ନାହିଁ,
ଭାବିନିଅ ସେସବୁ କଥା କିଛି ହେଇନି, ଏଇଆ ତ? ଏକଥା କହିକି ତମେ ମୋ ମନର ବୋଝକୁ ହାଲକା କରିଦେଲ। ନହେଲେ ତ ମୁଁ ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଏ ଘରେ ତମ ସହିତ ଏତେ ବଡ଼ କାଣ୍ଡ ହେଇଗଲା, ଅଥଚ ମୁଁ ତମ ପାଇଁ କିଛି ବି କରିପାରିଲିନି।
ବାବା, ଆପଣ ଯେଉଁ ସିଡ଼ିରୁ ପଡ଼ିଗଲେ, କାହିଁ ସେ କଥା ତ କିଛି
ମୁଁ ବାଲାନ୍ସ ହରାଇ ଦେଇଥିଲି। କାବ୍ୟ ଆଉ ଗୌରୀ ମୋତେ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବଞ୍ଚେଇ ପାରିନଥିଲେ। ମୁଁ ବହୁତ ଥକି ଯାଇଛି। ଆଜି ଦିନଟା ମୋତେ ଟିକେ ରେଷ୍ଟ କରିବାକୁ ଦିଅ। ହଁ, କେଦାର ଆଉ ଗୌରୀ ଦୁଇ ଜଣ ଯାକ ଯାଇ ସେ ବୈଦ୍ୟରାଜଙ୍କୁ ଘରକୁ ଡାକିକି ଆଣିବେ।